ତ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ, ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ସାମାଜିକ କର୍ମୀ ଶ୍ରୀଯୁକ୍ତ ଉମି ଡାନିଏଲ। ଆପଣ ସମସ୍ତଙ୍କୁ ଆଲୋଚନାକୁ ଆମେ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼େଇବି। ଆମେ ଯାହା ଆଶଙ୍କା କରୁଥିଲେ ପ୍ରାୟତଃ ସେଇଆ ହେଲା ଏବଂ ଭାରତରେ ପ୍ରବେଶ କରିଗଲା ଓମିକ୍ରନ।
ନିଶ୍ଚିତ ଭାବରେ ଆମେ ଏଇଟା ବି ଆଗରୁ ଅନୁମାନ ଲଗେଇଥିଲେ ଏବଂ ମୁଁ ବି କହିଥିଲି ଯେ ଯେତେବେଳେ 24 ତାରିଖରୁ 28 ତାରିଖ ମଧ୍ୟରେ ଗୋଟେ ସାଉଥ ଆଫ୍ରିକାରେ ପ୍ରଥମେ ଠାବ କରାଗଲା ଓମିକ୍ରନ୍ ଭାଇରସ, ସେତେ ତା ନାଁ ଥିଲା B.1.1.529 ଏବଂ 26 ତାରିଖରେ ତାକୁ WHO ଓମିକ୍ରନ୍ ନାମକରଣ ଦେଲା ଏବଂ ଭ୍ୟାରିଏଣ୍ଟ ଅଫ୍ କନସର୍ନ କହିଲା।
ଆଜ୍ଞା,
28 ତାରିଖ ସୁଦ୍ଧା ସାଉଥ ଆଫ୍ରିକାରୁ ସେ ୟୁରୋପିଆନ୍ କଣ୍ଟ୍ରିକୁ ପ୍ରବେଶ କରିସାରିଥିଲା। ଆପଣ ବ୍ରିଟେନ କଥା କୁହନ୍ତୁ, ବେଲଜିୟମ, ଇସ୍ରାଏଲ ପ୍ରବେଶ କରିଥିଲା। ମୁଁ ସେବେ କହିଥିଲି 28 ତାରିଖରେ ଆଉ 4 ଦିନ ଭିତରେ ସେ ଏସିଆନ୍ କଣ୍ଟ୍ରିକୁ ପ୍ରବେଶ କରିବ ଏବଂ ଏକ୍ଜାକ୍ଟ ସେୟା ହେଲା। ଆଜି 2 ତାରିଖରେ ସେ ଭାରତକୁ ପ୍ରବେଶ କଲା ଏବଂ କୋଉଠି ନା କୋଉଠି ଦର୍ଶାଇ ଦେଲା, ପଦଧ୍ୱନି ଦେଇଦେଲା ଯେ ଆଗକୁ ତୃତୀୟ ଲହରୀ ଆସିବାକୁ ଯାଉଛି। ଏବଂ ଯାହା ଆମେ ଗୋଟେ ଯଦି ଆମେ ଦେଖିଦେବା, ଗୋଟେ ଲେବୁଲ ୱାଇଜ ଦେଖିଦେବା, ଆପଣ ଦେଖନ୍ତୁ 2019-20, 20-21 ଏବଂ 21-22 ଏକ୍ଜାକ୍ଟ। ପ୍ରଥମେ 19 ଦେଖିବା ଆମେ ଆଲଫା କଥା କିମ୍ବା ନୂଆ ଭ୍ୟାରିଏଣ୍ଟ କଥା, ଯଦି ପୁରୁଣା ଭ୍ୟାରିଏଣ୍ଟ କଥା କହିବା, ଏଇ ଡିସେମ୍ବର ଜାନୁଆରୀ ବେଳକୁ ସେଇଟା ଠାବ କରାହେଉଛି, ନଭେମ୍ବର ଡିସେମ୍ବର ବେଳକୁ, ଜାନୁଆରୀ ଫେବୃଆରୀ ବେଳକୁ ଧୀରେ ଧୀରେ ବଢୁଛି, ମାର୍ଚ୍ଚ ଏପ୍ରିଲ ବେଳକୁ ପିକ୍ ଆସୁଛି। ଏକ୍ଜାକ୍ଟ 2020-21ରେ ବି ଏଇ ଜିନିଷ ହେଇଥିଲା ଏବଂ 2021-22ରେ ଏଇ ଜିନିଷଟା ପ୍ରଥମେ ଇଙ୍ଗିତ ହିଷ୍ଟ୍ରି ରିପିଟ୍ ହେବାକୁ ଯାଉଛି ଯଦି ଆମେ ସତର୍କ ସଚେତନ ନ ହେବା।
ତାମାନେ ହିଷ୍ଟ୍ରି ରିପିଟ୍ ହେବାକୁ ଯାଉଛି।
ଏବଂ ଏଇଟା ଚିନ୍ତାର ବିଷୟ ଏଇଥିପାଇଁ, ଯେତେବେଳେ ଏଇଟା ପଞ୍ଚମ ଭାଇରସ ଭାବେ ଏଇଟା ଭ୍ୟାରିଏଣ୍ଟ ଅଫ୍ କନସର୍ନ କୁହାଗଲା। ଆ ପୂର୍ବରୁ ଆଲଫା, ବିଟା, ଗାମା, ଡେଲ୍ଟାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କୁହାଯାଇଥିଲା ଏବଂ ଯୋଉ ଚାରିଟା ଭ୍ୟାରିଏଣ୍ଟକୁ WHO 2ରୁ 3 ମାସ ଅନୁଧ୍ୟାନ କଲା ପରେ, ଗବେଷଣା କଲା ପରେ ଭ୍ୟାରିଏଣ୍ଟ ଅଫ୍ କନସର୍ନ କହିଥିଲା। ଯେବେ 24 ତାରିଖରେ ଠାବ କରାଗଲା, 26 ତାରିଖ 2 ଦିନ ଭିତରେ ଏଟାକୁ WHO variant of concern ସାଙ୍ଗେ ସାଙ୍ଗେ କହିଲା 2 ଦିନ ଭିତରେ। କାହିଁକିନା ଯେତେବେଳେ ଭାଇରସ ନୂଆ ଠାବ କରାଯାଏ, ନୂଆ ମ୍ୟୁଟାଣ୍ଟ ଆସେ, ତାମାନେ ଭାଇରସ ଅଫ୍ ମନିଟରିଂ କହୁ, ତାପରେ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ହୁଏ, ତାପରେ ଭ୍ୟାରିଏଣ୍ଟ ଅଫ୍ କନସର୍ନ ହୁଏ। କିନ୍ତୁ 2 ଦିନ ଏତେ ଭ୍ୟାରିଏଣ୍ଟ ଅଫ୍ କନସର୍ନ ମାନେ ଚିନ୍ତାଜନକ ଭାଇରସ କିମ୍ବା ମ୍ୟୁଟାଣ୍ଟ କୁହାଗଲା, ତ ନିହାତି ଭାବରେ ଚିନ୍ତା ପ୍ରକଟ କରିବା କଥା। ଏବଂ ଚିନ୍ତା ପ୍ରକଟ ଏଇଥିପାଇଁ କରିବା, ଡେଲ୍ଟାଠୁ ଏଇ ଯୋଉ ଓମିକ୍ରନ୍ର ବହୁତ କିଛି ପାର୍ଥକ୍ୟ ଅଛି। କିଛିଟା ସାଇଣ୍ଟିଫିକ ତଥ୍ୟ ଉପରେ ମୁଁ କହିବି।
କ'ଣ ପାର୍ଥକ୍ୟ ଡକ୍ଟର?
ଯେତେବେଳେ ଡେଲ୍ଟାର ସ୍ପାଇକ୍ ପ୍ରୋଟିନ୍ ରେ 13ଟା ମ୍ୟୁଟେସନ ହେଇଥିଲା, ଓମିକ୍ରନ୍ର 32ଟା ମ୍ୟୁଟେସନ ହେଇଛି। ସ୍ପାଇକ୍ ପ୍ରୋଟିନ୍ ଭାଇରସର ସେଇ ଜିନିଷ ଯୋଉଟାକି ଆମେ ଭାଇରସ ଅସ୍ତ୍ର ବୋଲି କହୁ, ଯାହା ଦ୍ୱାରା, ଯାହା ସାହାଯ୍ୟରେ ସେ ମଣିଷ ଶରୀରକୁ ପ୍ରବେଶ କରିଥାଏ କିମ୍ବା ସଂକ୍ରମିତ କରିଥାଏ। ତ ଯୋଉ 13 ମ୍ୟୁଟେସନ ହେଇଥିଲା, ଏଠି 32ଟା ମ୍ୟୁଟେସନ ହେଇଛି। ଭାଇରସ ଉପରେ ଏଟା ଥାଏ ରିସେପ୍ଟର ବାଇଣ୍ଡିଂ ଡୋମେନ୍, ଯୋଉଠି ଡେଲ୍ଟା କ୍ଷେତ୍ରରେ ଦୁଇଟି ମ୍ୟୁଟେସନ ହେଇଥିଲା, ସେଠି ଆମ
ମୋତେ ଖାଲି ସହଜରେ ବୁଝେଇ ଦିଅନ୍ତୁ ଡକ୍ଟର ଚୌଧୁରୀ, ଆପଣ ହୁଏତ ଚିକିତ୍ସା ବିଜ୍ଞାନକୁ ବହୁତ ଭଲ ଭାବରେ ବୁଝିଛନ୍ତି, ମୋତେ ଅତି ସଂକ୍ଷେପରେ ବୁଝେଇ ଦିଅନ୍ତୁ। ଜଣେ କମନ୍ ମ୍ୟାନ୍ ହିସାବରେ ଆମେ ଏହା ଜାଣିବାକୁ ଚାହୁଁଛୁ, ଇଏ କେତେ ଭୟଙ୍କର ଏବଂ ଡେଲ୍ଟା ଭୂତାଣୁ ଠାରୁ ଇଏ ଆହୁରି ଜଲ୍ଦି ସଂକ୍ରମିତ କରିବ କି?
ନିଶ୍ଚିତ ଭାବରେ, ଯେହେତୁ ଆମେ ଜାଣିଛେ ଭାଇରସ ଯେତେ ମ୍ୟୁଟେସନ ହେବ, ଯେତେ ରୂପ ପରିବର୍ତ୍ତନ କରିବ, ତାର virology, transmission, disease severity, vaccine, treatment resistance ସବୁ କିଛି ପରିବର୍ତ୍ତନ ହେବ। ଏବଂ ଯାହା ତଥ୍ୟ ଜଣାପଡ଼ୁଛି ଯେ ଡେଲ୍ଟାଠୁ 15 ଗୁଣା ଅଧିକ ଟ୍ରାନ୍ସମିଶନ ହେଉଛି, କ୍ଷିପ୍ର ଗତିରେ ବ୍ୟାପୁଛି ଏବଂ 6 ଗୁଣ ଅଧିକା ସଂକ୍ରମଣଶୀଳ।
ତାମାନେ ମୁକାବିଲା କରିବା ବି କଷ୍ଟକର ହୋଇପଡ଼ିବ।
ନିଶ୍ଚିତ ଭାବରେ ମୁକାବିଲା କରିବା କଷ୍ଟକର ଏଇଥିପାଇଁ ହେଇପାରିବ, କାହିଁକିନା ଯାହା ତଥ୍ୟ ଜଣାପଡୁଛି, ଯେଉଁମାନେ ସାଉଥ ଆଫ୍ରିକାରେ ଏବଂ ୟୁରୋପିଆନ କଣ୍ଟ୍ରି ଯୋଉଠି ଭାଇରସ ଦେଖାଦେଇଛି, ପ୍ରାୟ ସମସ୍ତେ ଦୁଇଟି ଭ୍ୟାକ୍ସିନ ଡୋଜ୍ ନେଇଥିଲେ ଏବଂ କିଛି ଲୋକ ତୃତୀୟ ଡୋଜ୍ ବି ନେଇଛନ୍ତି। ତ ଭ୍ୟାକ୍ସିନକୁ ମାତ ଦେଇ, ଭ୍ୟାକ୍ସିନ ରେଜିଷ୍ଟାନ୍ସ କରିକି ବି ଇଏ ରୋଗ କରିପାରୁଛି। କିନ୍ତୁ ଗୋଟିଏ ପଜିଟିଭ, ଏତେ ନେଗେଟିଭ ଆମ ପାଖରେ ତଥ୍ୟ ଅଛି। ଯେତିକ ଲୋକ ଏତେ ସଂକ୍ରମିତ ହେଇଛନ୍ତି, କେହି ସେମିତି ସିରିୟସ୍ ହେଇନାହାନ୍ତି କିମ୍ବା ମୋର୍ଟାଲିଟି, ଡେଥ୍ ରେଟ୍ ସେମିତି ସିଭିୟର ହେଇନି କିମ୍ବା କେହି ଆଇସିୟୁ କିମ୍ବା ଭେଣ୍ଟିଲେଟର ଯାଇନାହାନ୍ତି। ହୁଏତ ଏଇଟା ନୁହେଁ କି ଭାଇରସ ଆମ ଉପରେ କିଛି ଦୟା କରିଦେଇଛି।
ଓକେ
ଯେହେତୁ ବିଶ୍ୱରେ କିମ୍ବା ସାରା ଦେଶରେ ଏବେ ଭ୍ୟାକ୍ସିନ ଟୀକାକରଣ ଚାଲିଛି, ତ ହୁଏତ କିଛି ନା କିଛି ଯୋଉ ଭାଇରସ ଯୋଉ ପ୍ରଭାବଟା ଯେତିକି ସିରିୟସ୍ ହେବା କଥା, ସେଇଟା କିଛି ମାତ୍ରା ଅଟକି ଯାଇଛି।
ଓକେ
ତେଣୁ ଯଦି ଆମେ ଏବେଠୁ ସଜାଗ ନ ହେବା, ତ ନିହାତି ଭାବରେ ଆଗକୁ ଏଇଟା ତୃତୀୟ ଲହରଟା ଇଙ୍ଗିତ ବୋଲି କହିପାରିବା।
ଓକେ। ଶ୍ରୀଯୁକ୍ତ ଉମି ଡାନିଏଲ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଇଏ ତ ବ୍ୟାକ୍ ଟୁ ସ୍କୋୟାର ୱାନ୍ ଭଳିଆ ସ୍ଥିତି ହେବନି ତ?
ଯାହା ବି ବୁଝେଇ ସାରିଲେଣି, ବର୍ତ୍ତମାନ ତୃତୀୟ ଲହରର ବିପଦଟା ରହିଛି। କିନ୍ତୁ ଭାରତରେ ଆମେ ଦେଖିବା ପାଇଁ ଗଲେ ବର୍ତ୍ତମାନ ଯେମିତି ଏଇ ଯୋଉ କୋଭିଡ ଯୋଉ ଚାଲିଥିଲା, ସେଇଟା ବି ଏପର୍ଯ୍ୟନ୍ତ ମାନେ ଯାଇନି। ବର୍ତ୍ତମାନ ଯାଇ ବି ଭାରତରେ ପ୍ରାୟ 90,000 ଆକ୍ଟିଭ କେସେସ୍ ଅଛି।
କିନ୍ତୁ ଆମ ଆଚରଣ ତ ଲାଗୁଛି ନା ଶ୍ରୀଯୁକ୍ତ ଡାନିଏଲ ଯେ କରୋନା କେବେଠାରୁ ଆମଠାରୁ ପଳେଇଲାଣି।
ଓଡ଼ିଶାରେ ପ୍ରାୟ 2000 କେସ୍। ହଁ, ସେଇଟା ଲାଗୁଛି ଯେତେବେଳେ ଆମେ ଦେଖୁଛୁ ବାହାରେ ଆଉ ଆମର ଯୋଉ ଲୋକଙ୍କର ଯୋଉ ବିହେଭିୟରାଲ ଚେଞ୍ଜେସ୍ ଯୋଉଟା ଆସିଛି, ଆଉ ବର୍ତ୍ତମାନ ଯୋଉ ଫେଷ୍ଟିଭ ସମୟରେ ଆସୁଛି, ସରକାର ବି ସେଇଟା ବନ୍ଦ କରିଛନ୍ତି କିଛି ଯେ କାଳେ ଆଉ ଥରେ ସେ ଭିଡ଼ ହବ ଆଉ ଲୋକ ଭିଡ଼କୁ ଯିବେ, ପାର୍ଟି ହବ, ଏସବୁ ଆଗରୁ ବର୍ତ୍ତମାନ ସରକାର ଦେଖି ସାରିଲେଣି ଗତ ଏବଂ କହିସାରିଲେଣି ବର୍ତ୍ତମାନ। ତେଣୁ ସେଇଟା ଦେଖାଯାଉଛି ଯୋଉ ଆଚରଣ ହେଲା, ଯୋଉ ବ୍ୟବହାର ହେଲା, ସେଥିରେ କିନ୍ତୁ ମତେ ଲାଗୁଛି ଆଉ ଟିକେ ଆମେ ମାନେ ଢିମେଇ ଯାଇଛୁ କି ତାକୁ ଆମେ ଆଉ ଏତେ କେୟାର କରୁନୁ। ବର୍ତ୍ତମାନ ଯେହେତୁ ଗୋଟେ ତୃତୀୟ ଲହର ଆସିବ, ଓମିକ୍ରନ ଯାହା କୁହାଯାଉଛି ଏବଂ ୟାର ପ୍ରଭାବ ଯାହା ପଡ଼ିଲାଣି ଆଉ ଭାରତରେ ଅଲରେଡି ତାର ଆମେ ଦୁଇ ତିନିଟା କେସ୍ ଆସିସାରିଲାଣି, ତେଣୁ ବର୍ତ୍ତମାନ ଆଉ ଥରେ ସେ ସଜାଗ ଆଉ ସଚେତନ ଆଉ ସତର୍କ ରହିବାର ସମୟ, କାହିଁକି ନା ବର୍ତ୍ତମାନ ଯାହା ଡକ୍ଟର ସୂର୍ଯ୍ୟପ୍ରକାଶ କହୁଥିଲେ, ବର୍ତ୍ତମାନ ଯୋଉ ଆରମ୍ଭ ହବ ସେଇ ନଭେମ୍ବର ଡିସେମ୍ବରରେ, ପୁଣି ତାର ପିକ୍ କୁ ଯିବ ବୋଧେ ଜାନୁଆରୀ ଫେବୃଆରୀ, ଏଭଳିଆ ହେଇଥିଲା ଗତ ଥର ଯାହା ରିପିଟ୍ ହେଇଥିଲା। ଆଉ ମନେ ପକାନ୍ତୁ, ଆମର ଯୋଉ ପ୍ରଥମ ଦିଟା କେସ୍ ଯେତେବେଳେ ବାହାରୁଥିଲା, ଭୁବନେଶ୍ୱର ହଉ କି ଅନ୍ୟ ଜାଗାରେ, ଲୋକ ଆତଙ୍କିତ ହେଇ ପଡୁଥିଲେ। ବର୍ତ୍ତମାନ ହୁଏତ ଓମିକ୍ରନର ବି ସେଇଭଳିଆ କେସେସ୍ ଆସିପାରେ, ଯୋଉଥିରେ କି ଆମକୁ ସଜାଗ ରହିବାକୁ ପଡିବ। କିନ୍ତୁ ଗୋଟିଏ କଥା ପରିବର୍ତ୍ତନ ହେଇନି, ସେଇଟା ହେଲା ଯୋଉ କୋଭିଡ ପ୍ରୋଟୋକଲ।
ଆଜ୍ଞା,
କୋଭିଡ ପ୍ରୋଟୋକଲରେ କିଛି ପରିବର୍ତ୍ତନ ହେଇନି। ହୁଏତ ଭେରିଏଣ୍ଟ ଚେଞ୍ଜ ହଉଛି, ନୂଆ ଭେରିଏଣ୍ଟ ଆସୁଛି ଏବଂ ସେଇଟା ଲୋକଙ୍କୁ ବହୁତ
ଭ୍ୟାରିଏଣ୍ଟ ଚେଞ୍ଜ ହେଉଛି, ନୂଆ ଭ୍ୟାରିଏଣ୍ଟ ଆସୁଛି, କିନ୍ତୁ ଆମର ତ ବିହେଭିୟର ବି ଚେଞ୍ଜ ହେଉନି ନା। ଆମେ ଯେଉଁ କୋଭିଡ ପ୍ରୋଟୋକଲ ବା କୋଭିଡର ଯେଉଁ ଗାଇଡଲାଇନ୍ସ ଅଛି ତାକୁ ତ ଆମେ ବିଲକୁଲ ଭୁଲିଗଲେଣି।
ହଁ, ସେଇଟା ବି
ଏବଂ ପୁଣି ଥରେ ଏଇ ଘଟଣା ସାମ୍ନାକୁ ଆସିବା ପରେ, ଦୁଇ ଜଣ ଚିହ୍ନଟ ହେବା ପରେ ଆମର ତ ଆଇସୋଲେସନ, କ୍ୱାରେଣ୍ଟାଇନ୍, ଲକଡାଉନ, ସଟଡାଉନ ପୁଣି ମନେ ପଡ଼ିଗଲାଣି ଧୀରେ ଧୀରେ।
ପୁଣି ଥରେ ସେଇଆ ହବ। ଯେହେତୁ ମୁଁ ଏବେ କହୁଥିଲି କିଛି ଆଗରୁ ଯେ ଆମର ବର୍ତ୍ତମାନ ଭୁବନେଶ୍ୱରରେ ବି ସେ କେସେସ୍ ଅଛି, ଫାଟାଲିଟି ବି ହଉଛି, ଆମେ କିଛି କିଛି ଆମେ ଦେଖୁଛୁ ଦୁଇ ଜଣ ଜଣେ, ପୁଣି 90,000 କେସେସ୍ ଯଦି ଭାରତରେ ବର୍ତ୍ତମାନ ଅଛି, କେସେସ୍ ମିନ୍ସ ଆକ୍ଟିଭ କେସେସ୍, ତାହେଲେ ଏଟା ବଢିବାର ବହୁତ କମ ସମୟ ଲାଗିବ। ଆଉ ଯଦି ଏଭଳିଆ ଯେତେ ଫାଷ୍ଟ ଏଟା ସ୍ପ୍ରେଡ କରିଯିବ, ଯାହା କୁହାଯାଉଛି କି WHO କହୁଛି କି ଯୋଉ ଭେରିଏଣ୍ଟଟା ଗୋଟେ ସିରିୟସ ଭେରିଏଣ୍ଟ କଥା କୁହାହଉଛି, ତେଣୁ ଆଉ ଥରେ ବ୍ୟାକ୍ ଟୁ ସ୍କୋୟାର ୱାନ୍। ଆଉ ସେଇ ଜିନିଷ, ମାସ୍କ ଲଗେଇବା, ସୋସିଆଲ ଡିଷ୍ଟାନ୍ସିଂ ହେଲା, ତାପରେ ଆମର ଏଇ ଯୋଉ ବେସିକ୍ସ ଜିନିଷ ଆମକୁ ବର୍ତ୍ତମାନ ଆଉ ଥରେ ଫେରିବାକୁ ପଡିବ, ବ୍ୟାକ୍ ଟୁ ବେସିକ୍ସ। ଆଉ ସେ ବେସିକ୍ସର ଆହୁରି ଥରେ ଲୋକଙ୍କୁ କହିବାକୁ ପଡିବ, ସମୟ ଆସିଛି।
ବର୍ତ୍ତମାନ it's ହାଇ ଟାଇମ୍ କି ସରକାର ଆହୁରି କଠୋର ହେବାର ଆବଶ୍ୟକତା ରହିଛି କି? ମୁଁ ଫେରୁଛି ଶ୍ରୀଯୁକ୍ତ ଡାନିଏଲ ଆପଣଙ୍କ ପାଖକୁ। ଆମ ସହିତ ସ୍ତମ୍ଭକାର ଏବଂ ଶିକ୍ଷାବିତ୍ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣ ସବୁବେଳେ ଚାହାନ୍ତି ଯେ ପିଲାମାନଙ୍କର ପାଠପଢ଼ା କେମିତି ସ୍ୱାଭାବିକ ହଉ, କେମିତି ସ୍ୱାଭାବିକତା ଆସୁ, କିନ୍ତୁ ଗୋଟେ ପଟେ କରୋନା, ଅନ୍ୟପଟେ ପାଠପଢ଼ାରେ ସ୍ୱାଭାବିକତା ଆଣିବା, ଏବଂ ବର୍ତ୍ତମାନ ସ୍ଥିତିରେ ଓମିକ୍ରନ ଦୁଇ ଜଣ ଚିହ୍ନଟ ହେବା ପରେ ଇଏ ତ ଚ୍ୟାଲେଞ୍ଜ ଆହୁରି ବଢ଼ିଗଲା, ଚିନ୍ତା ଆହୁରି ବଢ଼େଇ ଦେଉଛି ଇଏ।
ହଁ, ଚିନ୍ତା ବଢ଼େଇ ଦେଉଛି, କିନ୍ତୁ ଏଯାଏଁ ଆମେ ତ କହିପାରିବାନି ଯେ ଏଇଟା ଗୋଟେ ନନ୍ ସିରିୟସ୍ ଜିନିଷ କି କମ୍ ଡେଞ୍ଜରସ୍ ଜିନିଷ।
ହଁ
ଯାହା ସ୍ୱାସ୍ଥ୍ୟବିତ୍ ମାନେ କହୁଛନ୍ତି ଯେ ଅତ୍ୟନ୍ତ ସିରିୟସ୍ ଜିନିଷ, କିନ୍ତୁ ଓଡ଼ିଶାକୁ ଯେତେବେଳେ ଆସିନାହିଁ, ଆମେ ସେଇ ସମୟରେ ସ୍କୁଲ ବନ୍ଦ କରିବା ଭଳିଆ ନିଷ୍ପତ୍ତି ନେବାଟା ମୁଁ କହିବି ଠିକ୍ ହେବ ନାହିଁ।
ଆଜ୍ଞା ଆଜ୍ଞା ହୁଁ
ଆଉ ଯେତେବେଳେ ଦୋକାନ ବଜାର ଖୋଲା ଅଛି, ବାକି ଇକୋନୋମିକ୍ ଆକ୍ଟିଭିଟି ସବୁ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି, ବସ୍ ଚାଲିଛି, ସେଇ ଭିତରେ ସ୍କୁଲ ଗୁଡ଼ିକୁ ଏବେ ହଠାତ୍ କରିକିରି ଯେମିତି ସରକାର ନିଷ୍ପତ୍ତି ନିଅନ୍ତି ଯେ ଏଯାଏଁ ବି ମଧ୍ୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଖୋଲି ନାହିଁ, ଷଷ୍ଠ ସପ୍ତମ ଏଇ କିଛି ଦିନ ତଳେ ଖୋଲିଛି, ଆଉ ଯେଉଁଟା 11th 12th ଏଇ କିଛି ଦିନ ତାମାନେ 2-3 ମାସ ହେଲା ଯେଉଁ ଚାଲିଲାଣି, ଭଲ ହେଇଛି ଚାଲିବାଟା।
ହୁଁ ହୁଁ
ଆଉ କିନ୍ତୁ ଯେଉଁମାନେ ଏବେ ବି ସ୍କୁଲର ବାଟ ମୁହଁ ଦେଖିପାରି ନାହାନ୍ତି ଗତ 2 ବର୍ଷ ବିତିଗଲା ପରେ ମଧ୍ୟ, ସେମାନେ ବି ଚାହୁଁଥିଲେ ଯେ ଏଇ କମ୍ ସେ କମ୍ ଯେତେବେଳେ ତାର କଟକଣା ଯେଉଁଥିରେ ସଂକ୍ରମଣର ଭୟ କମ୍ ଥିଲା, ସେ ଭିତରେ ସ୍କୁଲ ଖୋଲିବାର କଥା ଥିଲା, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାର ଆବଶ୍ୟକତା ଥିଲା, ହେଇପାରି ନାହିଁ। ଆଉ ମୁଁ ଭାବୁଛି ଯେତେବେଳେ ଯାଏଁ କମ୍ ସେ କମ୍
ଏଇ ଓମିକ୍ରନର ଭୟ ବା ଭୟ ମାନେ ଭୟାବହତା ତ ଆମେ ଜାଣିନେ ଏବଂ ପରିସ୍ଥିତିର ଗମ୍ଭୀରତାକୁ ଏପର୍ଯ୍ୟନ୍ତ।
ନାଇଁ ଓମିକ୍ରନ୍ ନାଇଁ, ଏବେ ଦେଖନ୍ତୁ ଭବାନୀ ବାବୁ ଯେ ପ୍ୟାରେଣ୍ଟସ୍ ଡରିଗଲେଣି, ଏଇଟା ସତ କଥା।
ହଁ ଆଜ୍ଞା ହଁ ହୁଁ
ମୋର ଯେଉଁ ଫିଡ଼ବ୍ୟାକ୍, ସେ ପ୍ୟାରେଣ୍ଟସ୍ ଡରି ଯାଇଛନ୍ତି, କିନ୍ତୁ ସମସ୍ତେ କାହାକୁ ସେମାନେ ଦୋଷ ଦେବେ?
ଆଜ୍ଞା ହଁ
ସେମାନଙ୍କୁ ଖାଲି ଦୋଷ ଦେଉଛନ୍ତି ଯେ ପାଠ ହେଇପାରୁନାହିଁ।
ହଁ
ଆଉ ପାଠ ନ ହେଇପାରିବା ଯୋଗୁଁ ପିଲା ଯେଉଁ ତାର ସ୍ଥିତି ଯେଉଁ ହୁଏ ଯେ ତାର ନିଅଁ ପଡ଼ିବା ବେଳେ, ଆପଣ ଅନଲାଇନ୍ ପାଠ କଥା କହନ୍ତି, କିନ୍ତୁ ପ୍ରଥମ ଶ୍ରେଣୀର ପିଲାକୁ ଯାହାକୁ ଆମେ ଖଡ଼ି ଧରିକିରି ତାକୁ ଅକ୍ଷର ଶିକ୍ଷା ଦିଅନ୍ତି, ସେଥିରେ ଅନଲାଇନ୍ର କ'ଣ ହେବ?
ବିଲକୁଲ। କିନ୍ତୁ ପ୍ରାୟତଃ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଏଭ୍ରିବଡି is ହେଲ୍ପଲେସ୍, ବୋଧହୁଏ ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା, ସମସ୍ତେ ଆମେ ଅସହାୟ,
ନିହାତି ନିହାତି, କିନ୍ତୁ ଆପଣ ଗଣମାଧ୍ୟମ ମାନଙ୍କର ମୁଁ ଭାବୁଛି ଗୋଟେ ଦାୟିତ୍ୱ ହେବା କଥା ଯେ ଏବେ ଯେ ଅଧିକ ହଁ ପ୍ୟାନିକ୍ ସୃଷ୍ଟି ନ କରିବା ପାଇଁ, କି ତାର ଅର୍ଥ ନୁହଁ ଯେ what is the reality that should be ignored, that must be brought out, but at the same time panic ସୃଷ୍ଟି କରିବା ଅର୍ଥ ହେଲା ଯେ କାହିଁକି ଆପଣ ଯାହା ପଦେ କହିବେ ସେଆଡ଼େ ପ୍ୟାରେଣ୍ଟସ୍ ତାର 10 ଇଣ୍ଟୁ 10 ଟାଇମ୍ସ ଡରିଯିବେ।
ପ୍ୟାନିକ୍ ନ କରିବା। ହୁଁ ହୁଁ ହଁ ଭାବିବେ, ହଁ ରାଇଟ୍,
ଆଉ ସେଇଟା ହେଲା ଜଣେ ଶିକ୍ଷକ ହିସାବରେ ମୋର ଚିନ୍ତା ଯେ କେମିତି ପାଠପଢ଼ା ଯେମିତି ରସାତଳକୁ ଗଲାଣି ଗତ 2 ବର୍ଷ ଭିତରେ, ଆମେ ଆହୁରି କେମିତି ରସାତଳକୁ ନ ଯାଉ, ଆମେ କେମିତି ରିକଭର କରୁ ଏବଂ କେମିତି ଭରଣା ହଉ, ସେଇ ଚିନ୍ତା ଆମର ସମସ୍ତଙ୍କର।
ହଁ ଓକେ। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଏଥିରୁ ବର୍ତ୍ତିବାର ପ୍ରକୃତରେ କିଛି ଫର୍ମୁଲା ଏପର୍ଯ୍ୟନ୍ତ ଅଛି ନା ଆମେ ଆହୁରି ଗବେଷଣା ଏବଂ ତଥ୍ୟକୁ ଅପେକ୍ଷା କରୁଛେ?
କୋଭିଡର ଏଇଟା ଶେଷ ମ୍ୟୁଟେସନ ନୁହେଁ।
ଆଚ୍ଛା,
ଯେହେତୁ ଭାଇରସ ପୃଥିବୀରେ ବଞ୍ଚିବାକୁ ଚାହୁଁଛି, ବଂଶ ବିସ୍ତାର କରିବାକୁ ଚାହୁଁଛି ଏବଂ ସ୍ପେଶିଆଲି ଆରଏନଏ ଭାଇରସ, ସେ ଯାହା ବି ହେଲେ ରୂପ ପରିବର୍ତ୍ତନ କରିବ, ମ୍ୟୁଟେସନ କରିବ, ଏଇଟା ତା ପ୍ରକୃତି। କିନ୍ତୁ ମୁଁ ଗୋଟିଏ କଥା କହିବି, ସିଏ ଟ୍ରିଟମେଣ୍ଟ ରେଜିଷ୍ଟାନ୍ସ
ନା ଆମେ ତାକୁ ବଞ୍ଚେଇବାକୁ ଦବା ନାହିଁ, ସେମିତି କିଛି ଫର୍ମୁଲା ଆମ ପାଖରେ ଅଛି ନା ଏପର୍ଯ୍ୟନ୍ତ ହେଇନି?
ନାଇଁ, ସେମିତି ଆମେ କରିପାରିବାନି। ତାକୁ ଆମେ ବଞ୍ଚିବାକୁ ଦବା ନାହିଁ, ସେ ତା ରୂପ ପରିବର୍ତ୍ତନ କରିବ।
ଆଚ୍ଛା ଆଚ୍ଛା
ଆଜି ଯାକେ ଏତେ ବର୍ଷ ହେଲାଣି ଇନଫ୍ଲୁଏଞ୍ଜା ଭାଇରସ ପ୍ରତିବର୍ଷ ମ୍ୟୁଟେସନ ହେଉଛି, ଆମେ କ'ଣ ତାକୁ ମାରିପାରୁଛେ?
ଆଚ୍ଛା।
ତେଣୁ ଭାଇରସ ଯାହା ବି ହେଲେ ତା ରୂପ ପରିବର୍ତ୍ତନ କରିବ, ନୂଆ ନୂଆ ମ୍ୟୁଟେସନ ଆସିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସିଏ ମୁଁ କହିବି ସେ ଭ୍ୟାକ୍ସିନକୁ ରେଜିଷ୍ଟାନ୍ସ ହଉ କିମ୍ବା ଆପଣଙ୍କୁ ଟ୍ରିଟମେଣ୍ଟ ରେଜିଷ୍ଟାନ୍ସ ହଉ, କିଛି ବିଶେଷଜ୍ଞ କହୁଛନ୍ତି ଆମ ଯୋଉଟା ଡେଲ୍ଟା କ୍ଷେତ୍ରରେ ଗୋଟେ ରାମବାଣ କହୁଥିଲା କକଟେଲ ଆଣ୍ଟିବଡି, ହୁଏତ ତା ଏଗେନଷ୍ଟ ଇଫେକ୍ଟିଭ ହେଉନି। ତ ଭାଇରସକୁ ନେଇକି ବହୁତ ରିସର୍ଚ୍ଚ ଚାଲିଛି, ବହୁତ ତଥ୍ୟ ଆମ ପାଖରେ ଅଛି ଏବଂ ବହୁତ ତଥ୍ୟ ବାକି ଅଛି।
ଏ ଓମିକ୍ରନକୁ ମୁକାବିଲା କରିବା ପାଇଁ କ'ଣ ରାମବାଣ?
ଆଗକୁ କ'ଣ କ'ଣ ଶୁଣନ୍ତୁ, ରାମବାଣ ଆମ ପାଖରେ ଗୋଟିଏ, ସେଇଟା ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର।
ଆଚ୍ଛା,
ସେଇଟା ଆପଣଙ୍କ କରୋନାର ଯେକୌଣସି ମ୍ୟୁଟେସନ ହଉ, ଯେକୌଣସି ଭ୍ୟାରିଏଣ୍ଟ ହଉ, ଆଜି ଓମିକ୍ରନ ହଉ କିମ୍ବା ଓମିକ୍ରନଠୁ ଆହୁରି ବି କିଛି ଗୋଟେ ଡେଞ୍ଜର ମ୍ୟୁଟେସନ ଆସୁ,
କିନ୍ତୁ ମୁଁ ତ ଟୀକା ନେଇଛି ନା ଡକ୍ଟର ଚୌଧୁରୀ, ମୁଁ ଦୁଇଟା ଟୀକା ନେଇସାରିଲା ପରେ ମୁଁ ଟିକେ ରିଲାକ୍ସ ରହିବି କି, ଆଶ୍ୱସ୍ତ ରହିବି କି ନା ନାହିଁ?
ଟୀକା ତ କେବେ ନୁହେଁ। ଟୀକା ତ ଆମେ ଯେତେବେଳେ ଦୁଇଟି ଟୀକା ଡେଲ୍ଟା ଏଗେନଷ୍ଟ ନେଇଥିଲେ, ସେତେବେଳେ ଡେଲ୍ଟା ସଂକ୍ରମଣ ଭୟ ଥିଲା। ସେତେବେଳେ ଆମେ ବାରମ୍ବାର ଆଲୋଚନା କରୁଥିଲେ, ଯୋଉ ଟୀକା ଡେଲ୍ଟା ଆଲଫା ଏମାନଙ୍କ କ୍ଷେତ୍ରରେ ତିଆରି କରାଯାଇଥିଲା, ସେ ଟୀକା ଦେଲା ପରେ ବି, ଦୁଇଟି ଡୋଜ୍ ନେଲା ପରେ ବି ଲୋକ ସଂକ୍ରମିତ ହେଇଛନ୍ତି, ଲୋକ ସିରିୟସ୍ ହେଇଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି। ଟୀକା କେବେ ହେଲେ 100% ଇଫେକ୍ଟିଭ ନୁହେଁ କି ଆମେ ରାମବାଣ କହିପାରିବାନି। ହଁ, ଗୋଟେ କହିପାରିବା ରକ୍ଷା କବଚ।
ତାମାନେ ଆମକୁ ପ୍ରତିଥର ଏମିତି ଗୋଟେ ଭ୍ୟାରିଏଣ୍ଟ ଆସିବ, ଆମକୁ ପ୍ରତିଥର ଆପଣମାନେ ଏମିତି ପରାମର୍ଶ ଦେବେ ଯେ ନାଇଁ ଏଇ ଟୀକା ଏତେ ରାମବାଣ ନୁହେଁ, ଆହୁରି ଗୋଟେ ଟୀକା ଆସିବ, ତା ହୁଏତ ରାମବାଣ ହେଇପାରେ।
ନିଶ୍ଚିତ ଭାବରେ ଟୀକାକୁ ଚେଞ୍ଜ କରିବାର ଆବଶ୍ୟକତା ରହିଛି, କାହିଁକିନା ଆମେ ଯେଉଁ ଟୀକା ଦେଉଥିଲେ ସେ ଆଲଫା କିମ୍ବା ଡେଲ୍ଟା ଏଗେନଷ୍ଟ ଦେଉଥିଲେ। ଏବେ ଯେତେବେଳେ ଆର ମ୍ୟୁଟେସନ ଚେଞ୍ଜ ହେଉଛି, କାହିଁକିନା ଆମେ ଯେଉଁ ଟୀକା ଦେଉଛେ ସେ ଯେଉଁ ଆଣ୍ଟିବଡି ତିଆରି ହେଉଛି ଭ୍ୟାକ୍ସିନର ସ୍ପାଇକ୍ ପ୍ରୋଟିନଟାକୁ ଯାଇ ବାନ୍ଧୁଛି ସେଇଟା, ତେଣୁ ଭାଇରସର ସ୍ପାଇକ୍ ପ୍ରୋଟିନ ବାନ୍ଧୁଛି, ଯାହାଫଳରେ ଭାଇରସଟା ଆମ ଦେହକୁ ପଶି ପାରୁନି। ଯେତେବେଳେ କିଛି ଗୋଟେ ମେଜର ମ୍ୟୁଟେସନ ହେଇଯାଉଛି ଭାଇରସର ସ୍ପାଇକ୍ ପ୍ରୋଟିନରେ, ତ ହୁଏତ ସେ ଟୀକା ଇଫେକ୍ଟିଭ ହେବନି। ଯେତେବେଳେ ଆମେ ପ୍ରଥମେ ଟୀକା ତିଆରି କରୁଥିଲେ ଆଲଫା ଏଗେନଷ୍ଟରେ, ଡେଲ୍ଟା ଏଗେନଷ୍ଟ 70% ଇଫେକ୍ଟିଭ ହେଲା, ଟିକେ ଇଫେକ୍ଟିଭନେସ୍ କମିଗଲା, ଯେହେତୁ ଏଠି 2ରୁ 13ଟା ମ୍ୟୁଟେସନ ହେଲା।
ତାମାନେ ଟୀକା ମାନେ ଏଇ ଯୋଉ ବର୍ତ୍ତିବାରୁ, ଏଇ ଯୋଉ ଓମିକ୍ରନରୁ ବର୍ତ୍ତିବାର ଫର୍ମୁଲା ନୁହେଁ।
ଟୀକା ଓମିକ୍ରନ ବର୍ତ୍ତିବାର ଫର୍ମୁଲା ନୁହେଁ, ଓମିକ୍ରନ ବର୍ତ୍ତିବାର ଫର୍ମୁଲା ଆମ ପାଖରେ ଅଛି, ଯୋଉଟା ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର।
ଆଚ୍ଛା,
ମୁଁ ନିହାତି ଭାବରେ, ଏବଂ ମୁଁ ଏବେ ବି
ଯୋଉଟାକି ଆମେ ଠିକ ଭାବରେ ପାଳନ ଏପର୍ଯ୍ୟନ୍ତ ବି କରୁନାହେଁ।
ଭବାନୀ ବାବୁ,
କହିବି, ମୁଁ ଏବେ ବି କହିବି, ଯେତେ ବି ଆପଣଙ୍କର ଭାଇରସ ଚେଞ୍ଜ ହଉ, ମ୍ୟୁଟେସନ ହଉ, ଯଦି ଆପଣ ସେଇ ସିମ୍ପଲ SMS formula ମାନିବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯାହା ବି ହେଲେ ଯେକୌଣସି ମ୍ୟୁଟେସନ ହେଲେ ବି ଆପଣ ସେଠୁ ବର୍ତ୍ତି ପାରିବେ।
ଆଜ୍ଞା, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି। ହଁ, କହିଦିଅନ୍ତୁ। ହଁ,
ଆପଣଙ୍କୁ ଯାହା ବି ହେଲେ ନିୟମ ରହିବାକୁ ପଡ଼ିବ, କଟକଣା ରହିବାକୁ ପଡ଼ିବ, ଯାହା ଆମ ପ୍ରିନ୍ସିପଲ ରହିଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ଆପଣ ସୋସିଆଲ ଗ୍ୟାଦରିଂ ଆଭଏଡ କରିବେ, ଗେଟ୍ ଟୁଗେଦର ଆଭଏଡ କରିବେ, ୱେଲ୍ ଭେଣ୍ଟିଲେଟେଡ୍ ସ୍ପେସ୍ ହେବେ, ଯଦି ଏତିକି ନିୟମ ମାନିବେ, ଆପଣଙ୍କୁ କୌଣସି ଟୀକା, କୌଣସି ଟ୍ରିଟମେଣ୍ଟ ରେଜିଷ୍ଟାନ୍ସ ହେଲେ ବି।
ତାମାନେ ବର୍ତ୍ତମାନ ଦୁଇ ଜଣ ଚିହ୍ନଟ ହେବା ପରେ ଆମକୁ ଆହୁରି କଟକଣା ଭିତରକୁ ଯିବାକୁ ପଡ଼ିବ ବା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ ବର୍ତ୍ତମାନ ଠାରୁ,
ନିଶ୍ଚିତ ଭାବରେ 2 ଅଛନ୍ତି କି 20 ଅଛନ୍ତି, 200 ଅଛନ୍ତି, ଆପଣ ଜାଣିନାହାନ୍ତି।
ଆପଣ ଜାଣିନାହାନ୍ତି? ରାଇଟ୍,
ଆମକୁ ଭଲ ଭାବରେ କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡ଼ିବ। 2 ଜଣ ପାଇଁ ଆମେ ଠାବ କଲେ, ଆମେ ସେଇ ଆଉ ଯେତିକି କଣ୍ଟାକ୍ଟ ଟ୍ରେସିଂ ଅଛନ୍ତି ସେମାନଙ୍କର ମ୍ୟୁଟେସନ ଷ୍ଟଡିଜ କଲେ ହୁଏତ ଆଉ କେତେ ଅଛନ୍ତି ବାହାରିପାରେ।
ଓକେ। ଶ୍ରୀଯୁକ୍ତ ଡାନିଏଲ, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ପ୍ରକୃତରେ ବର୍ତ୍ତମାନ ସେ ସମୟ ଆସିଗଲାଣି କି ଆମକୁ ଆଉ କାଜୁଆଲ ଆପ୍ରୋଚ୍ ନେଇକରି ଆଗକୁ ବଢ଼ିବାକୁ ପଡ଼ିବନି, ଆମକୁ ଏକଦମ ହାର୍ଡ ଲାଇନ୍ ଆପ୍ରୋଚ୍ ନେବାକୁ ପଡ଼ିବ। ସରକାରଙ୍କ ପାଖରେ, ଆମ ସମସ୍ତଙ୍କ ପାଖରେ ଇଏ ଏକ କମ୍ପଲସନ୍ ମଧ୍ୟ ଏବଂ ଆମକୁ ମାନିବାକୁ ପଡ଼ିବ, ନହେଲେ ପରିସ୍ଥିତିର ଗମ୍ଭୀରତାକୁ ଆମେ ଡେଲ୍ଟା ଭ୍ୟାରିଏଣ୍ଟ ଯେତେବେଳେ ସକ୍ରିୟ ଥିଲା ବା ଦ୍ୱିତୀୟ ଲହରରେ ପରିସ୍ଥିତି କେତେ ଗମ୍ଭୀର, କେତେ ସଙ୍ଗୀନ ହେଇଥିଲା, ସେ ବାବଦରେ ଆମେ ଭଲ ଭାବରେ ଜାଣିଛେ। ତ ଓମିକ୍ରନ ଭାରତକୁ ଆସିବା ପରେ କରୋନା ନିୟମକୁ ଆହୁରି କଡ଼ାକଡ଼ି କରାଇବା ଉଚିତ କି, ଏହା ଉପରେ ଆଜି ଆମେ ଜନମତ ଲୋଡ଼ିଥିଲୁ ଏବଂ ଇଏ ଥିଲା ଆଜିର ଆମର ପ୍ରଶ୍ନ। ଏଥିରେ 100% ଲୋକେ କହୁଛନ୍ତି ହଁ, ଓମିକ୍ରନ ଭାରତ ଆସିବା ପରେ କରୋନା ନିୟମ ଆହୁରି କଡ଼ା ହେବା ଉଚିତ। ଶ୍ରୀଯୁକ୍ତ ଡାନିଏଲ, ଯେଉଁ ଜନମତରେ ଆମେ ପ୍ରଶ୍ନ ଲୋଡ଼ିଥିଲୁ ଯେ ହଁ, ନିୟମକୁ ଆହୁରି କଡ଼ାକଡ଼ି କରାଯିବା ଉଚିତ, ବର୍ତ୍ତମାନ ଠାରୁ ସେ ସମୟ ଆସିଗଲାଣି କି ଆଉ ଆପଣ ହାଲକା ହେଇପାରିବେନି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆସୁଛି ଏବଂ ଯାହା ବି ସୂଚନା ବର୍ତ୍ତମାନ ଅଛି, ଆଉ ଯେଉଁମାନେ ଅଛନ୍ତି ଡକ୍ଟର୍ସ ଏବଂ ଅଭିଜ୍ଞ ଯେଉଁମାନେ ଅଛନ୍ତି ୟା ପରେ ସେ କହୁଛନ୍ତି ଏଇଟା ଗୋଟେ ବିପଦ ନିଶ୍ଚୟ ସୃଷ୍ଟି କରିବ। ଏବଂ ଆମ ପାଖରେ ଯୋଉ ଅଭିଜ୍ଞତା ଅଛି, ଗତ ଦେଢ଼ ବର୍ଷର ଅଭିଜ୍ଞତା ଅଛି, ଆମେ ହାର୍ଡକୋର ମାନେ ହାର୍ଡ ଲାଇନ୍ ଷ୍ଟେପ୍ ବି ନେଇଥିଲେ, କେତେବେଳେ ଟିକେ କ୍ୟାଜୁଆଲ ହେଇଥିଲେ, କେତେବେଳେ ମାନେ ବହୁତ ମାନେ ଆମେ ଯେତେ ସବୁ ନେଇଥିଲୁ, ଆପଣ ଯଦି ଦେଖିବେ ଏତେ ଯୋଉ ଗାଇଡଲାଇନ୍ସ ହେଇଥିଲା ସେଥିରେ ଏସବୁ ଆପ୍ରୋଚ କାମ ଦେଇଛି। କେତେବେଳେ ଆମେ ଟିକେ କୋହଳ ହେଇଯାଇଥିଲୁ, ଲାଇଭଲିହୁଡର ଚିନ୍ତା ଥିଲା, କିନ୍ତୁ ବର୍ତ୍ତମାନ ଓମିକ୍ରନର ବିପର୍ଯ୍ୟୟ ସେମିତି ଅଛି। ଯଦି ଏଇଟା ବହୁତ ସେଇଭଳିଆ ଆକାରରେ ଆସୁଛି ଯୋଉଟା କି ପ୍ରଥମେ ଭାରତରେ ଯୋଉ ସୃଷ୍ଟି ହେଇଥିଲା, ତାହେଲେ ଆମକୁ ନିଶ୍ଚୟ ସଜାଗ ରହିବାକୁ ପଡିବ ଏବଂ ସରକାର ବି ନିଶ୍ଚୟ ନେବେ। ଆଉ ତାର ଅଲରେଡି ଆମେ ଦେଖିପାରୁଛୁ ଯେ ଡିସେମ୍ବର ପାଇଁ ଯୋଉ ଗାଇଡଲାଇନ ଆସିଲାଣି କି ଜାନୁଆରୀ ଯାଏଁ ସରକାର ଚିନ୍ତା କଲେଣି। ଆଉ ଓଡ଼ିଶାରେ ଗୋଟିଏ ଜିନିଷ ଆମେ ଦେଖିଥିଲେ ଯେ ଲକଡାଉନ, ନ୍ୟାସନାଲ ଲକଡାଉନ ହେବା ଆଗରୁ ଓଡ଼ିଶାରେ ଆମେ ଲକଡାଉନ ଆମେ ନେଇଥିଲେ, ଆଉ ଟିକେ ଗୋଟେ ଷ୍ଟେପ ଆଗକୁ ଯାଇକି ଓଡ଼ିଶା ସରକାର କରିଥିଲେ। ମତେ ଲାଗୁଛି ସେଇଟା ଦରକାର ସବୁ ଜାଗାରେ ଯୋଉଠି ଗୋଟେ ବିପର୍ଯ୍ୟୟ ମୁକାବିଲା ଆପଣ କରୁଛନ୍ତି।
ଗତଥର ଆପଣ ମନେ ପକାନ୍ତୁ, ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା ଏତେ ଭୟଙ୍କର ହେଇଥିଲା ଯେ ଆମେ ଅନ୍ତ୍ୟେଷ୍ଟି କରିବାକୁ ମଧ୍ୟ ସାରା ଦେଶରେ ସେଭଳି ଅବସ୍ଥା ଥିଲା ଯେ ଆମକୁ ସ୍ଥାନ ବି ମିଳୁନଥିଲା।
ପୁରା ଏଣ୍ଟାୟାର ସିଷ୍ଟମ ମାନେ ସେଥିରେ ଯେତେବେଳେ ଦେଖି ଅଣନିଶ୍ୱାସୀ ହେଇଯାଇଥିଲେ ସିଷ୍ଟମ ବି, ଆଉ ଲୋକଙ୍କୁ ଯୋଉ ସେବା ଯୋଗାଇ ଦେଇପାରିବେ ସେବା ବି ଠିକରେ ମିଳୁନଥିଲା, ଜାଣିନଥିଲେ ଲୋକ, କନଫ୍ୟୁଜନ ଆଶଙ୍କା ଭିତରେ ଆମେ ସମସ୍ତେ ଥିଲେ। ସେଇ ଭିତରେ ବର୍ତ୍ତମାନ ଯଦି ଓମିକ୍ରନ ଆସୁଛି ତାହେଲେ ଆହୁରି ସଜାଗ ହେବାକୁ ପଡିବ। ଆଉ ଯଦି ସରକାର ଯଦି ହାର୍ଡ ଲାଇନ୍ ଆପ୍ରୋଚ ନେବେ ସ୍ୱାଗତ ଯୋଗ୍ୟ, କାହିଁକି ନା ବର୍ତ୍ତମାନ ଆମେ ଯେତେ ସବୁ ଷ୍ଟେପ୍ସ ଭାରତ ସରକାର ନେଇ ସାରିଲେଣି, ଏୟାରପୋର୍ଟରେ କୁହନ୍ତୁ କି ଯୋଉଟା ଏକ୍ଜିଟ୍ ଯୋଉଟା ଏଣ୍ଟ୍ରି ପଏଣ୍ଟସ ଅଛି ସେଇଠି ସବୁ କଲେଣି, ଆଉ ଯୋଉ ସବୁ ଇମ୍ପୋଜ କରିସାରିଲେଣି ଯୋଉମାନେ ଭାରତ ବାହାରୁ ଆସୁଛନ୍ତି। ଆଉ ଡିସେମ୍ବର ସମୟରେ ବହୁତ ଆମର ଭାରତୀୟ ସେମାନେ ଆସନ୍ତି ଅନ୍ୟ ଦେଶରୁ, କାହିଁକିନା ଯେତେବେଳେ ୱିଣ୍ଟର ହେଇଯାଏ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଯୋଉ ଥଣ୍ଡା ହୁଏ ସେଇ ସମୟରେ ସେ ଭାରତକୁ ଆସନ୍ତି ଲମ୍ବା ଛୁଟିରେ। ତେଣୁ ଏଇଟା ଗୋଟେ ସମୟ କେମିତି ଗୋଟେ ସହଯୋଗମୂଳକ ଭାବରେ କରାହେଇଯାଇ ପାରିବ ଲୋକଙ୍କର ସହଯୋଗରେ ଯୋଉମାନେ ଫେରୁଛନ୍ତି।
ନା ଏବେଠାରୁ ଲକଡାଉନ ବା ଆଂଶିକ ଲକଡାଉନର କଥା ଚିନ୍ତା କରାଯାଇପାରେ କି ନା ଇଏ ଖୁବ୍ ଶୀଘ୍ର ହେଇଯିବ ଚିନ୍ତା?
ଦେଖନ୍ତୁ, ବର୍ତ୍ତମାନ ଡିସେମ୍ବରଟା ଆମେ ଦେଖୁଛୁ ଡିସେମ୍ବରଟା କେମିତି ଚାଲୁଛି, କାହିଁକିନା ଏଇଟା ଫେଷ୍ଟିଭ ଟାଇମଟା ବର୍ତ୍ତମାନ ଆମେ ଦେଖିଲେଣି ବହୁତ, ଆମେ ପୁରା କୋହଳ ହେଇଯାଇଥିଲୁ ଦୁର୍ଗା ପୂଜା ସମୟରେ, ଅକ୍ଟୋବର ସମୟରେ, ବର୍ତ୍ତମାନ ଆହୁରି ବି ଅଛି ଏଭଳିଆ। ତେଣୁ ବର୍ତ୍ତମାନ ମତେ ଲାଗୁଛି କିଛି କିଛି ଗୋଟେ ଆମେ ଦେଖୁଛୁ କିଛି ଲକଡାଉନ ନିଶ୍ଚୟ ଗଭର୍ଣ୍ଣମେଣ୍ଟ କରିବେ, ଭିଡ଼ କମେଇବେ, କିଛି ଜାଗାରେ ଭିଡ଼ଟାକୁ ଆହୁରି କମ କରିବା ପାଇଁ ଚେଷ୍ଟା କରିବେ। ଏବଂ ସ୍କୁଲ ଯୋଉ କୁହାହଉଛି ସ୍କୁଲରେ ଆଉ ଟିକେ ଷ୍ଟ୍ରିଞ୍ଜେଣ୍ଟ ହେବେ, ସ୍କୁଲ ଖୋଲା ଥିବ, କିନ୍ତୁ ଯେମିତି ଆମେ ଦେଖିଲେ ଆଜି ଗୋଟେ ପ୍ରାଇଭେଟ ସ୍କୁଲରେ କି ପ୍ରାଇଭେଟ ଇଏରେ ଯଦି ସେମାନେ ଲାଗୁ କରୁନାହାନ୍ତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯଦି ଲାଗୁ କରୁନାହାନ୍ତି ତାହେଲେ ଟିକେ ସମସ୍ୟା ରହିବ, କାହିଁକି ନା ସ୍କୁଲ ଯିବେ ପିଲା, କିନ୍ତୁ ଆପଣ ଯଦି ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସୋସିଆଲ ଡିଷ୍ଟାନ୍ସିଂରେ ବସି ନାଇଁ, ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ସହଯୋଗରେ ଆମେ ଯାହା ବି କରିପାରୁଛୁ, ଲଢିଛୁ, ଯାହା ବି ସଂଘର୍ଷ ହେଇଛି ଲୋକେ ମିଳିକି କରିଛନ୍ତି, ଲୋକଙ୍କ ସହଯୋଗରେ ହେଇଛି, ସରକାରଙ୍କ ସାଥିରେ ମିଳିମିଶି କରାଯାଇଛି।
ନା ଆମେ ସମସ୍ତେ ଭାବି ଦେଉଛେ ଇଏ ଗୋଟେ ସରକାରୀ ଲଢ଼େଇ, ଆମର ସେଥିରେ କିଛି ରେସ୍ପନ୍ସିବିଲିଟି ନାହିଁ।
ବର୍ତ୍ତମାନ ସେଇ ସମୟ ବୋଧେ ମତେ ଲାଗୁଛି ଆହୁରି ଶୀଘ୍ର ଆସୁଛି, ଯୋଉଥିରେ ଆମକୁ ଚିନ୍ତା କରିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଇଏ ସ୍ଥିତି ଏମିତି ବିଗିଡ଼ି ନଯାଉ ଯେଉଁଠି ଶିକ୍ଷା ବିପର୍ଯ୍ୟୟ ଠାରୁ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ଅଧିକ ଭାରି ପଡ଼ିଯାଉ। ଯଦି ଆମେ ସ୍କୁଲ ଖୋଲିବା ତାହେଲେ ଆମେ ସେମିତି ପ୍ରୋଟୋକଲ୍ ଅନୁସାରେ କୋଭିଡ ପ୍ରୋଟୋକଲକୁ ମାନିବା, ଗାଇଡ଼ଲାଇନ୍ ଅନୁସାରେ ଚାଲିବା, ଯାହାଫଳରେ କି ଗୋଟେ ଗୋଟେ ସ୍କୁଲରେ ତ 33 35 ଜଣ ଯଦି ଛାତ୍ରଛାତ୍ରୀ ସଂକ୍ରମିତ ହେବେ, ଯେମିତି ଆପଣ କହୁଥିଲେ ଅଭିଭାବକ ଚିନ୍ତାରେ ରହିବେ, ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତାରେ ରହିବେ ଏବଂ ଛାତ୍ରଛାତ୍ରୀଙ୍କ ଉପରେ କୋଉଭଳି ମାନସିକ ଚାପ ପଡ଼ିବ, ଏକଥା ଆପଣଙ୍କଠାରୁ ଭଲ ଭାବରେ କେହି ଆଉ ନ ଜାଣିପାରିବେ।
ନାଇଁ, ସତ କଥା ଯେ ସ୍ୱାସ୍ଥ୍ୟଟା ଯେତେବେଳେ ଗୋଟେ ସବୁବେଳେ ପ୍ରଥମ ପ୍ରାଥମିକତା ଆମ ସମସ୍ତଙ୍କ ପାଇଁ, ଆଉ ଶିକ୍ଷାଠାରୁ ମଧ୍ୟ ଅଧିକ ପ୍ରାଥମିକତା। କିନ୍ତୁ ଆମେ ଯାହା ଦେଖିଛନ୍ତି ଅତୀତରେ ଏଇ ଯେଉଁ 2 ବର୍ଷର ଇଏ ଭିତରେ, ଯେମିତି ସ୍ୱାସ୍ଥ୍ୟଟା ପ୍ରଥମ ପ୍ରାଥମିକତା ଆମେ କହିକିରି ସ୍କୁଲକୁ ଅତ୍ୟଧିକ ମାତ୍ରାରେ ଆମେ ନେଗ୍ଲେକ୍ଟ କରିଦିଅନ୍ତି ପିଲାଙ୍କର ପାଠ ପଢ଼ାକୁ।
ଆଜ୍ଞା
ଯଦିଓ ପାଠପଢ଼ା ଆଉ ଯେଉଁ ଜୀବନ ଆଉ ଜୀବିକା ସେମାନେ କମ୍ପ୍ଲିମେଣ୍ଟାରୀ, ଏଟା ନୁହଁ ଯେ ବାଇନାରୀ ସିଚୁଏସନରେ ଆପଣ ରଖିବେ ଯେ because you have been taking care of the education ତ health is definitely going to be affected, ସେମିତି ନୁହଁ ଯେ ସ୍ୱାସ୍ଥ୍ୟ କାହିଁକି ଆପଣ ଯେଉଁଟା ଆମେ ସମସ୍ତେ ଆଲୋଚନା କରନ୍ତି ସେ ଶିକ୍ଷିତ ନ ହେବା ଯୋଗୁଁ ହିଁ ଏ ସଚେତନତାର ଯେଉଁ ଅଭାବ ରହିଥାଏ।
ଆଜ୍ଞା, ଅଭାବ ରହୁଛି।
ତ ସେ ଆପଣ ସେ ଯେଉଁ ନିୟମ ପଡ଼ିଲା ବେଳେ ପିଲାଙ୍କର ଯେଉଁ ପାଠ ଆରମ୍ଭ ହେଲା ବେଳେ ଆମେ ତାଙ୍କୁ ଯଦି ଆମେ ପାଠ ପଢ଼ାର ସୁଯୋଗ ନ ଦେବା, ତାର ଅର୍ଥ ହେଲା ଯେ ଆମେ ଅଧିକ ଅଶିକ୍ଷିତ, ଅଧିକ ନିରକ୍ଷର ସୃଷ୍ଟି କରିବା, ଯେଉଁଟାକି ପୁଣି ସେମାନେ even if they have been living, ସେମାନେ ଯଦି ବଞ୍ଚି ବି ଯାଆନ୍ତି ତାହେଲେ ତାଙ୍କର ଯେଉଁ ଜୀବନର ଯେଉଁ ମାନଦଣ୍ଡ, ତାଙ୍କର ଜୀବନର ଯେଉଁ ବିଚାର, ସେଇଟା ଆଦୌ ସନ୍ତୁଳିତ ହେଇପାରିବନି, ସାନିଟାଇଜ ହେଇପାରିବ।
ହେଲେ ଶିକ୍ଷାବିତ୍ ହିସାବରେ ଆପଣ ଭାବୁଛନ୍ତି କି ଯେ ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲକୁ ଖୋଲିବା ବା ସେଇ ଶ୍ରେଣୀ ଗୁଡ଼ିକ ଖୋଲିବା ପାଇଁ ଆମେ
ସେ ଏବେ ତ ମୁଁ ଭାବୁଛି ଖୋଲିବା କଥା। ଦେଖନ୍ତୁ ଆପଣମାନେ, ଆମେ ସମସ୍ତେ କହୁଥିଲେ ଯେ ଯେଉଁ ନାଇଁ ଶୁଣନ୍ତୁ, ଆପଣ ଯେତେ ରିସ୍କ କଥା କହୁଥିଲେ ଗଲାଥର, ଆପଣମାନେ ଆମେ ସମସ୍ତେ ଯେଉଁ କହୁଥିଲେ ଯେ ପ୍ରଥମ ଆଉ ଦ୍ୱିତୀୟ ସାନ ଛୁଆଙ୍କ ଉପରେ ସବୁଠାରୁ କମ୍ ରିସ୍କ ଥିଲା।
ରିସ୍କ ହେଇଯିବନି ତ ସାର୍? ଆଜ୍ଞା ବିଲକୁଲ, ହଁ ହଁ ହଁ।
ଆମେ ସେତେବେଳେ ଶିକ୍ଷାକୁ ଯେଉଁ ନେଗ୍ଲେକ୍ଟ କରେ, କାହିଁକି ସେଇ ସାନ ଛୁଆ ବଡ଼ ଲୋକଙ୍କ ସାଙ୍ଗରେ ବୁଲୁଥିଲା, ସେଇ ସାନ ଛୁଆ ମାର୍କେଟକୁ ବି ଯାଉଥିଲା, ସେଇ ସାନ ଛୁଆ ବାହାଘରରେ ବି ଆଟେଣ୍ଡ କରୁଥିଲା। ଡେସ୍ପାଇଟ୍ ଅଲ୍ this ସେ ତାର ସେ ସଂକ୍ରମଣର ଶିକାର ହେଇନି, ଆଉ ଯେଉଁଠି ସଂକ୍ରମଣର ଶିକାର ମଧ୍ୟ ହେଇଛି ସେ ତାକୁ ଆଇସୋଲେସନ୍ ଅତି କମ୍ ସଂଖ୍ୟକ ଫେଟାଲ ହେଇନି।
କିନ୍ତୁ ଏଇ ଭ୍ୟାରିଏଣ୍ଟ ଯେତେବେଳେ ରୂପ ବଦଳାଉଛି ଇଏ ଶୀଘ୍ର, ହଁ, ଆମେ ତା ବିଷୟରେ ଅଧିକ ଗବେଷଣା ଏବଂ ତଥ୍ୟ ହାସଲ କରିପାରୁନାହେଁ।
ନାଇଁ, ଆପଣ ଠିକ୍ କହୁଛନ୍ତି, ଆପଣ ଠିକ୍ କହୁଛନ୍ତି। ଆମେ ଯେତେବେଳେ କରୋନା, ନାଇଁ ଭବାନୀ ବାବୁ, ଆମେ ଯେତେବେଳେ କରୋନା ବି ଆସିଲା ସେଇ ବେଳରେ ବି ଏଇ ସ୍ଥିତି ଥିଲା।
ଆଜ୍ଞା ହଁ ହଁ।
ଏଇଭଳିଆ ଆମକୁ ଲାଗୁଥିଲା ଯେ ଆମେ ତାକୁ ଆଉ ଡିଫାଏ କରିପାରିବା ନାହିଁ। ଆଉ ସେଇ ବେଳରେ ବି ମଧ୍ୟ ଛୁଆମାନେ because they have been taking many ଟୀକା, ଯେମିତି ପାଲ।
ନାଇଁ, ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଯେହେତୁ ଓମିକ୍ରନ ଦୁଇଟି ଚିହ୍ନଟ ହେଇସାରିଲାଣି, ତେଣୁ ଏଇଭଳି ଏକ ସ୍ଥିତିରେ ଯେତେବେଳେ ଆମେ ଚିନ୍ତା କରୁଛେ ଯେ ଛୋଟ ସ୍କୁଲକୁ ଖୋଲିବା ପାଇଁ ପରବର୍ତ୍ତୀ ସମୟରେ ଆମେ ପଦକ୍ଷେପ ନେବା, ସେ ବାବଦରେ ଆମେ ଚିନ୍ତା କରିବା ଉଚିତ ନା ନାହିଁ?
ନା, ଚିନ୍ତା କରିବା ଉଚିତ। ଆମେ ସ୍କୁଲକୁ ନାଇଁ, କାଲକୁଲେଟିଭ ରିସ୍କ ନେବାକୁ ପଡ଼ିବ।
ଇଏ ଗୋଟେ କାଲକୁଲେଟିଭ ରିସ୍କ ହେଇପାରେ।
ଆଉ ଯେତେବେଳେ ବାକି ଆପଣ ଦୋକାନ ବଜାର ସବୁ ଖୋଲିଛନ୍ତି, ଖାଲି ସ୍କୁଲ ବନ୍ଦ କରିକିରି ପିଲାଙ୍କୁ ଆପଣ ଇନ୍ସୁଲେଟେଡ୍ କି ଗୋଟେ କ୍ୟାପ୍ଟିଭ୍ ସିଚୁଏସନରେ ରଖିପାରୁନାହାନ୍ତି। ସେଇ ସ୍କୁଲ ବନ୍ଦ ହେବା ସତ୍ତ୍ୱେ ପିଲା ମାର୍କେଟକୁ ବି ଆସୁଛନ୍ତି, ପିଲା ବାହାଘରରେ ବି ଯୋଗ ଦେଉଛନ୍ତି, ପିଲା ବସ୍ରେ ବି ଯାଉଛନ୍ତି, ପିଲା ତାଙ୍କ ବାପା ମାଆଙ୍କ ସାଙ୍ଗରେ, ବଡ଼ ଲୋକଙ୍କ ସାଙ୍ଗରେ ବୁଲୁଛନ୍ତି, ଗାଁରେ ବୁଲୁଛନ୍ତି, ସବୁଠି ଚାଲିଛି। ତା ସତ୍ତ୍ୱେ ଯଦି ଆମେ ତାକୁ ରୋକି ନ ପାରିବା, ତାହେଲେ ସ୍କୁଲକୁ ବନ୍ଦ କରିକିରି ଆମେ ବିଶେଷ କିଛି ପିଲାଙ୍କୁ ଲାଭ ଦେଇପାରିବା ନାହିଁ। ଆଉ
ଡକ୍ଟର ଚୌଧୁରୀ, ଯେ ପ୍ରକୃତରେ କେଉଁ ବର୍ଗର ଲୋକ ବେଶୀ ଏଥିରେ ପ୍ରଭାବିତ ହୋଇପାରନ୍ତି, କ'ଣ ଆଶଙ୍କା କରାଯାଉଛି? ଯୁବବର୍ଗ ନା ବୟସ୍କ ନା ଛୋଟ ପିଲା?
ସାଉଥ ଆଫ୍ରିକାରେ ଯାହା ଠାବ କରାଯାଇଛି, ପ୍ରାୟତଃ 40 ବର୍ଷରୁ କମ୍ ଯୁବବର୍ଗ ଗୋଷ୍ଠୀ ସଂକ୍ରମିତ ହୋଇଛନ୍ତି।
ଆଚ୍ଛା।
କିନ୍ତୁ ଯେତେବେଳେ ଏ ଭାଇରସ ଆମ ଭାରତରେ ପ୍ରବେଶ କରିଛି ଏବଂ ଭାରତର ଏବେ ଯାହା ପରିବେଶ ପରିସ୍ଥିତି ଅଛି, ଏ ଭାଇରସ କୌଣସି ବର୍ଗ ଲୋକଙ୍କୁ ସଂକ୍ରମିତ କରିପାରେ ଏବଂ ଅଧିକା ତୀବ୍ର ଗତିରେ ବ୍ୟାପିପାରେ। କ'ଣ ପାଇଁ ଏଠି ସବୁକିଛି ଅନଲକ୍ ହେଇଯାଇଛି, କେଉଁଠି ଲକଡାଉନ୍ ନାହିଁ, ଲୋକମାନେ ସେତିକି ବେପରୁଆ ହେଇଯାଇଛନ୍ତି ଯେ କୋଭିଡ ସରିଯାଇଛି ବୋଲି ଭାବି, କେଉଁଠି ନିୟମ ରହୁନି କିମ୍ବା କେଉଁ ଜନସମାବେଶ ବଢ଼ି ଚାଲିଛି, ଲୋକ ଏକାଧିକ ଲୋକ ରୁଣ୍ଡ ହେଉଛନ୍ତି। ତ ଏଇ ଯେଉଁ ଓମିକ୍ରନ୍ ଭାଇରସ ପାଇଁ ଏଇଟା ଗୋଟେ ନିହାତି ଭାବରେ ଗୋଟେ ଭଲ ସ୍ଥିତି ସୁହାଇବ। ସେ କେମିତି ଧୀରେ ଧୀରେ ସଂକ୍ରମିତ କରିବ କିମ୍ବା ଲୋକଙ୍କୁ ଗୋଟେ ମଣିଷର ଆଉ ଗୋଟେ ମଣିଷ ସ୍ପ୍ରେଡ୍ ହେବ, ଏବଂ ଯଦି ଅଧିକା ସଂକ୍ରମିତ ହେଲା, ଅଧିକା ସ୍ପ୍ରେଡ୍ ହେଲା, ହୁଏତ ପୁଣି ଗୋଟେ ମ୍ୟୁଟେସନ୍ ଆସିବାର ଚାନ୍ସ ରହୁଛି। ଯେମିତି ବି ଗୋଟେ ଆପଣ ଯେଉଁ କଥା କହୁଛନ୍ତି ଏବେ ଡେଲ୍ଟା ଭାଇରସ, ଯେଉଁଟାକି ଇଣ୍ଡିଆର ଡବଲ ଭାରିଆଣ୍ଟ ଥିଲା B1617, ସେଟା ବିଶ୍ୱରେ ଏବେ 160ଟି ଦେଶରେ କାୟା ବିସ୍ତାର କରି ରଖିଛି। ଏବେ ବି ତୃତୀୟ ଲହରୀ, ଚତୁର୍ଥ ଲହରୀ ଚାଲିଛି। ତ ହୁଏତ ଯଦି ଏ ଭାଇରସ ଓମିକ୍ରନ୍ ପୁଣି ଭାରତରେ ଆସି କିଛି ଗୋଟେ ତାଣ୍ଡବ ମଚେଇଲା, ତ ନିହାତି ଭାବରେ ଭୟାବହ ହେବ। ତେଣୁ ଏଥିପାଇଁ କାହାକୁ ଭୟ କରି
ସାର୍, ଏଇ ବୁଷ୍ଟର ଡୋଜ୍ର କଥା ଆମେରିକା ଏବଂ ଫ୍ରାନ୍ସ ଭଳିଆ ଯେଉଁମାନେ ବିକାଶର ଦେଶ ସେମାନେ ଚିନ୍ତା କଲେଣି। ଆମେ ଯଦି ଯେଉଁମାନେ ଡବଲ ଡୋଜ୍ ନେଇସାରିଛନ୍ତି ସେମାନେ ବୁଷ୍ଟର ଡୋଜ୍ କଥା ଚିନ୍ତା କରିବାର ଆବଶ୍ୟକତା ରହିଛି କି, ମାନେ ଚିନ୍ତା କରିବା ଉଚିତ କି?
ନିହାତି ଭାବରେ ମୁଁ ବାରମ୍ବାର କହିଛି, ଯେତେ ବି ଏ ଭାଇରସ ଭ୍ୟାକ୍ସିନକୁ ରେଜିଷ୍ଟାନ୍ସ ହଉ, କିନ୍ତୁ ଭ୍ୟାକ୍ସିନ ଫଳରେ ଆମେ ଯେଉଁ ଇମ୍ୟୁନିଟି ଆଣ୍ଟିବଡି ପାଉଛେ, କିଛି ମାତ୍ରାରେ ଇଏ ରୋଗଟାକୁ ଅଟକେଇ ପାରିବ, ଲଢ଼େଇ କରିପାରିବ। ସେଇଥିପାଇଁ ସାଉଥ ଆଫ୍ରିକାର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇଲେ ବି ଏତେ ଲୋକ ସିରିୟସ୍ ହେଉନାହାନ୍ତି କିମ୍ବା ହସ୍ପିଟାଲାଇଜ ହେଉନାହାନ୍ତି, ମୋର୍ଟାଲିଟି ବହୁତ ଅଟକି ଯାଇଛି। ତେଣୁ ଭାରତରେ ବି ସେଇ ଅବସ୍ଥା ଏବଂ ମୁଁ ଜାଣିଛି
ନା ବୁଷ୍ଟର ଡୋଜ୍କୁ ମୋର୍ଟାଲିଟିକୁ ରୋକିବାରେ ବା ମୁକାବିଲା କରିବାରେ ସମର୍ଥ ହେବ କି?
ନିହାତି ଭାବରେ 100%, କିଛି ଏତେ ଡାଉଟ୍ ନାହିଁ। କାହିଁକିନା ବାହାର ଦେଶ ଆମେ ଦେଖୁଛେ, ଯୋଉଠି ଭ୍ୟାକ୍ସିନେସନ ଭଲ ଚାଲିଛି ସେଠି ମୋର୍ଟାଲିଟି ଏତେ ହେଉନାହିଁ, ଏବଂ ଇଣ୍ଡିଆରେ ଅପେକ୍ଷାକୃତ ବାହାର ଦେଶ ଅପେକ୍ଷା ଲୋକମାନଙ୍କ ଦେହରେ ଇମ୍ୟୁନିଟି ବେଶୀ ଭଲ ଅଛି ଏବଂ ସେମାନେ ଇଣ୍ଡିଆରେ ହାଇବ୍ରିଡ୍ ଇମ୍ୟୁନିଟି ତିଆରି ହେଇଛି। ଯେହେତୁ ଅତ୍ୟଧିକ ଲୋକ ସଂକ୍ରମିତ ହେଇଛନ୍ତି ଏବଂ ଆମେ ଭ୍ୟାକ୍ସିନ ଦେଇ ଚାଲିଛେ, ତେଣୁ ଯାହା ବି ହେଲେ ଲୋକଙ୍କ ପାଖରେ both natural and vaccine immunity antibody ରହୁଛି।
ନା, ବର୍ତ୍ତମାନ ଯେଉଁ ଦୁଇଟି ଟୀକା ଆମେ ନେଇଛୁ ତାହା କେତେ ପ୍ରଭାବୀ ଏଇ ଓମିକ୍ରନକୁ ମୁକାବିଲା କରିବା ନେଇ?
ନିଶ୍ଚିତ ଭାବରେ ବହୁତ ପ୍ରଭାବୀ ରହିବ। ମୁଁ କହିବିନି କି 100% ପ୍ରଭାବୀ ରହିବ କିମ୍ବା ଯେମିତି ଡେଲ୍ଟା ଏଗେନଷ୍ଟ ଫାଇଟ୍ କରୁଥିଲା ସେମିତି ହୁଏତ ଫାଇଟ୍ ନ କରିପାରେ, କିଛି ମାତ୍ରାରେ କମିଯିବ, କିନ୍ତୁ କିଛି ପ୍ରଭାବ ନ ରହିବା ଅପେକ୍ଷା ନିହାତି ଭାବରେ କିଛିଟା ପ୍ରଭାବଶାଳୀ ରହିବ। ଏବଂ ଆଶା ରହୁଛି ଯଦି ଓମିକ୍ରନ୍ ଭାରତରେ ଗୋଟେ ଲହରୀ ଆଣିଲା, କିଛି ନୂଆ ମ୍ୟୁଟେସନ ନ ହୋଇ, ତ ଆମ ଦେହରେ ଯେତିକି ଆଣ୍ଟିବଡି ଅଛି କିମ୍ବା ଯେତିକି ଇମ୍ୟୁନିଟି ଅଛି, ନିହାତି ଆମେ ଭଲ ଭାବରେ ମୁକାବିଲା କରିପାରିବା। ଏଥିରେ କିଛି ବ୍ୟସ୍ତ କିମ୍ବା ବିବ୍ରତ ହେବା ଦରକାର ନାହିଁ, ଆତଙ୍କିତ ହେବା ଦରକାର ନାହିଁ।
ଓକେ
ଓମିକ୍ରନ୍ ନେଇ ଆପଣ ବ୍ୟସ୍ତ ବିବ୍ରତ ଆତଙ୍କିତ ହୁଅନ୍ତୁନି, କିନ୍ତୁ ସତର୍କ ସଚେତନ ରୁହନ୍ତୁ।
ଓକେ
ଆମେ ଦି ଦିଟା ଲହରୀ ଲଢ଼ି ସାରିଛେ, ପ୍ରଥମ ଲହରୀ ଆଲଫା, ଦ୍ୱିତୀୟ ଲହରୀ ଡେଲ୍ଟା ଭ୍ୟାରିଏଣ୍ଟ ଏଗେନଷ୍ଟ ଏବଂ ସମ୍ଭାବ୍ୟ ତୃତୀୟ ଲହରୀ ପାଇଁ ଏବେ ଓମିକ୍ରନ୍ ଭୟ ରହୁଛି।
ଓକେ।
ଏବଂ ଏଇ ଦିଟା ଲଢ଼େଇରେ ଆମର ଯଥେଷ୍ଟ ଅନୁଭୂତି ଅଭିଜ୍ଞତା ଅଛି, ସେଇଟାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। କେତେ ଶୀଘ୍ର ଆମେ ସତର୍କ ହେଇଯିବା ଯେମିତି ଏ ଭାଇରସଟା ଆଉ ଅଧିକା ନ ବଢ଼ୁ। ତେଣୁ ସତର୍କ ସଚେତନତା ସବୁ ଦିଗରୁ ଦରକାର। ଯେମିତି ସରକାରଙ୍କ ତରଫରୁ ନିୟମ ଦରକାର, ସର୍ଭିଲାନ୍ସ ଦରକାର, ଜନସାଧାରଣ ତରଫରୁ ସେତିକି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଟକଣା ନିହାତି ଦରକାର। ଯଦି ଦୁଇ ପକ୍ଷରୁ ଲଢ଼େଇ ଜାରି ରହିବ।
ଅଭ୍ୟାସ ବଦଳିଗଲେ ପୁଣି ଥରେ ତାକୁ ଅଭ୍ୟାସରେ ପରିଣତ କରିବା ଇଏ କଷ୍ଟକର ହୋଇପଡ଼େ। ଶ୍ରୀଯୁକ୍ତ ଡାନିଏଲ, ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି।
ବର୍ତ୍ତମାନ ଆମେ ବୁଝିଯିବା କଥା ଯେ କୋଭିଡ ସହ ଆମେ କେମିତି ବଞ୍ଚିବା ବର୍ତ୍ତମାନ। ଏତେ ଯାହା ଯାହା ତୃତୀୟ ଲହର ଆସିପାରେ, ଚତୁର୍ଥ ଲହର ଆସିପାରେ।
ଆମେ ତ ବୁଝି ନାହିଁ ବୋଲି ପରିସ୍ଥିତିର ଗମ୍ଭୀରତାକୁ ନେଇକି ଆମେ ଆଲୋଚନା କରୁଛେ। ଆପଣ ମାର୍କେଟ ବି ଯାଉଥିବେ ନା ଭୁବନେଶ୍ୱରରେ?
ହଁ, ନିଶ୍ଚୟ, ମାନେ ସେଇଆ ମୁଁ କହୁଛି, ଯଦି ସାଧାରଣ ଭାବରେ ସେତିକି ଯଦି ଆୱେରନେସ୍ ଆମର ଯଦି ହବ ନାହିଁ ନିଜ ପରିବାର ପାଇଁ, ନିଜ ଘର ପାଇଁ, ନିଜ ସମାଜ ପାଇଁ, ଏବଂ ଯଦି ଏଭଳିଆ ଯଦି ଆମକୁ ଲଢିବାକୁ ପଡିବ ଯେ ଆମ ପାଖରେ ଯୋଉ ହତିଆର ଅଛି, ଆମ ପାଖରେ ଯୋଉ ମାସ୍କ ଅଛି, ସୋସିଆଲ ଡିଷ୍ଟାନ୍ସିଂ ଅଛି, ଏଇଟା ହଉଛି ଗୋଟେ ଇଣ୍ଡିଭିଜୁଆଲ ଲେଭେଲରେ ଆମକୁ ଚିନ୍ତା କରିବାକୁ ପଡିବ। ଏଟା ଲମ୍ବା ଲଢେଇ, ତାହେଲେ ହୁଏତ ଆହୁରି 4-5ଟା ଆହୁରି ଭେରିଏଣ୍ଟ ଆସିପାରେ, ଆହୁରି ଲମ୍ବା ଲଢେଇ। ଆପଣ ବୁଷ୍ଟର ଡୋଜ ନେବେ, ତାପରେ ଆଉ ଗୋଟେ ସୁପର ବୁଷ୍ଟର ଡୋଜ ନେବେ। ଯଦି ସେଇଟା ଛଡା ଯଦି ଆପଣ ନିଜକୁ ଆପଣ ପ୍ରୋଟେକ୍ଟ କରିକି ରଖିପାରିବେ ତାହେଲେ ବେଟର। ମତେ ସେଟା ହଉଛି ଫାର୍ଷ୍ଟ।
ଏବଂ ଟିକାକରଣକୁ ନେଇକରି ଯେଉଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକଙ୍କର ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଆଗ୍ରହ ଥିଲା ତାହା ମଧ୍ୟ ଧୀରେ ଧୀରେ କମିଗଲାଣି।
ନିହାତି ମୁଁ ଭାବୁଛି ଆମେ ତ 40% ସମଥିଙ୍ଗ ଆମେ କଭର କରିସାରିଛୁ ବର୍ତ୍ତମାନ ଯାଏ ଯେତେ ପପୁଲେସନ। ଆଉ ସିଙ୍ଗଲ ଡୋଜ ତ ଆମର ବହୁତ ସଂଖ୍ୟା ବଢିଛି। ତାପରେ ଭ୍ୟାକ୍ସିନ ଯୋଉ ହେସିଟେନ୍ସି ଯୋଉ ଅଛି ବଢିଛି ବି ସେଇଟା, କିନ୍ତୁ ଆମେ ବି ଭାରତରେ କଥା ହଉଥିଲୁ ଶିଶୁମାନଙ୍କ ପାଇଁ ଟୀକାକରଣ ହେବା କଥା। ଟୀକାକରଣ ନିହାତି ହେବା ଦରକାର। ଆମେ ଦେଖିଛୁ ତାର ରିଜଲ୍ଟ, ଭାରତରେ ଭଲ ରିଜଲ୍ଟ ହେଇଛି। ଟୀକାକରଣ ପାଇଁ ବହୁତ ଇମ୍ୟୁନିଟି ବଢିଛି ଲୋକଙ୍କର। ହୁଏତ ବୁଷ୍ଟର ଡୋଜ।
ମୁଁ ଅତି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଯୋଗ୍ୟତା ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ କହୁଛନ୍ତି ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ଯେତେବେଳେ ଆମେ ପ୍ଲାନିଂ କରୁଛେ, ଚିନ୍ତା କରୁଛେ, ଯୋଜନା କରୁଛେ, ବର୍ତ୍ତମାନର ଓମିକ୍ରନ 2 ଜଣ ଚିହ୍ନଟ ହେବା ପରେ ସେ ଚିନ୍ତା ବଦଳାଇ ଦେବା ଉଚିତ ନା ନାହିଁ, ଆମକୁ ରିସ୍କ ନେଇକରି ଆଗକୁ ବଢ଼ିବାକୁ ପଡ଼ିବ?
ଦେଖନ୍ତୁ, ଏଠୁ କ୍ୟାଲିବ୍ରେଟେଡ ପ୍ରୋସେସରେ କରିବାକୁ ପଡିବ। ଦେଖନ୍ତୁ, ଆପଣ ୱାଚ୍ କରିବେ, you have to watch ଯେ କଣ ଚାଲିଛି କୋଉଠି କୋଉଠି। ବହୁତ ସ୍କୁଲରେ ହେଲାଣି ବର୍ତ୍ତମାନ, ଖାଲି ଓଡ଼ିଶାରେ ହେଇନି, କିନ୍ତୁ ଅଭିଭାବକ ମାନେ ବି ଦେଖୁଛନ୍ତି ଯେ ଯଦି ଏଭଳିଆ, ସେମାନେ ବି ଚାହିଁବେନି ଯଦି ଏଭଳିଆ ଇନଫେକ୍ସନ ହଉଛି।
ଆପଣ ସିନା ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରହିପାରନ୍ତି, କିନ୍ତୁ ଓମିକ୍ରନ ଭ୍ୟାରିଏଣ୍ଟ ଯେଉଁଭଳି ଭାବରେ କ୍ଷିପ୍ର ଗତିରେ ସଂକ୍ରମିତ କରୁଛି, ସିଏ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ନାହିଁ ସାର୍।
ପ୍ରଥମ ଜିନିଷ ହେଲା
ଆପଣ ଟିକେ ଢିଲା ହେବେ ତ ସେ ଆକ୍ରମଣ କରିବ ଆପଣଙ୍କୁ।
ନିହାତି ନିହାତି ନିହାତି, ମାନେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ ସ୍କୁଲ ଖୋଲା ହେଇନି, ତାର କିଛି ଅଲ୍ଟରନେଟିଭ ଆମର ବାହାରି ନାହିଁ। ଯଦି ଯାଉଛି, ଆମ ପାଖରେ ସେଇଭଳିଆ ଯଦି ଭିତ୍ତିଭୂମି ବି ଯଦି ଅଛି ଆଉ ସେଇଭଳିଆ ପ୍ରୋଟୋକଲ ଆମେ ଯଦି କରିପାରିବା ତାହେଲେ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଲାଷ୍ଟ କମେଣ୍ଟ ଆପଣଙ୍କର।
ପ୍ରଥମ କଥା ତ ହେଲା, ଆମେ ଯେଉଁ ବ୍ୟକ୍ତିକୁ ଭାବନ୍ତି ଯେ ସେ ହିଁ ସବୁଠାରୁ ଦୋଷୀ, ଆମେ ଭ୍ୟାକ୍ସିନେସନ୍ ଉପରେ ଜୋର ଦେବା କଥା। କାହିଁକି ଡାକ୍ତର ବାବୁ ଯେମିତି କହୁଛନ୍ତି ଯେ ଭ୍ୟାକ୍ସିନେସନ୍ ଡବଲ ଡୋଜ୍ ଯଦି ହେଇଥିବ, ତାହେଲେ ଏବେ ପୁଣି ଯେମିତି 18ରୁ କମ୍ ବର୍ଷ ବୟସର ପିଲାଙ୍କ ପାଇଁ ବି ଭ୍ୟାକ୍ସିନେସନ୍ ଆରମ୍ଭ ହେଲାଣି, ଭାରତରେ ହେଇନାହିଁ, ସେସବୁ ଭ୍ୟାକ୍ସିନେସନ୍ ଉପରେ ଆମେ ଜୋର ଦେବା କଥା, ତା ଦ୍ୱାରା କଣ୍ଟ୍ରୋଲ ହେଇପାରିବ। ଦ୍ୱିତୀୟ କଥା ହେଲା ଯେ ଆମେ ଯେତେବେଳେ, ମୋର ଖାଲି ଗୋଟେ କହିବା କଥା ଯେ ଯଦି ଆପଣ ସବୁ କିଛି ଖୋଲିଛନ୍ତି ଆଉ ଖାଲି ସ୍କୁଲ ବନ୍ଦ କରିଛନ୍ତି, ତାହେଲେ ଆପଣଙ୍କୁ ଲାଭ ମିଳିବ ନାହିଁ।
ଓକେ
ଯଦି ଖାଲି ଭାବୁଛନ୍ତି ଯେ ସ୍କୁଲଟା ହିଁ ଗୋଟେ ଯେମିତି ସଂକ୍ରମଣର ଜାଗା ଆଉ ତାର ସେ that is the only source, ତାହେଲେ ସେଟା ଆମର ଠିକ୍ ବିଚାର ନୁହଁ।
okay, ଦେଖିବା କଥା ଯେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ଲୋକଙ୍କ ଉପରେ ଅନେକ କିଛି ନିର୍ଭର କରୁଛି। କେବଳ ଇଏ ସରକାରୀ ଲଢ଼େଇ ନୁହେଁ, ଇଏ ବ୍ୟକ୍ତିଗତ ଭାବରେ ଆମ ସମସ୍ତଙ୍କର ଲଢ଼େଇ। ତେଣୁ କରୋନାକୁ ମୁକାବିଲା କରିବାକୁ ହେଲେ ଆମ ସମସ୍ତଙ୍କର ସହଭାଗିତା ଏବଂ ସହଯୋଗିତାର ବଡ଼ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଶ୍ରୀଯୁକ୍ତ ଉମି ଡାନିଏଲ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।